ମାଟ୍ରିକ ସମେଟିଭ ପରୀକ୍ଷାରେ ଅବ୍ୟବସ୍ଥାର ଅଭିଯୋଗ। ବ୍ରହ୍ମପୁରର ପୁରାତନ ବିଦ୍ୟାଳୟ ସିଟି ହାଇସ୍କୁଲରୁ ଆସିଛି ଏଭଳି ଅଭିଯୋଗ। ଗତକାଲି ଭୋକେସନାଲ ପରୀକ୍ଷା ହୋଇଥିଲା। ଏଥିପାଇଁ ଘଣ୍ଟାଏ ସମୟ ଥିବାବେଳେ ପିଲାଙ୍କୁ ମାତ୍ର 30 ମିନିଟ୍ ହିଁ ସମୟ ମିଳିଥିବା ଛାତ୍ରୀମାନେ ଅଭିଯୋଗ କରିଛନ୍ତି। 12ଟାରେ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ ସେହି ସମୟରେ ହିଁ ପେପର ବଣ୍ଟାଯିବା ସହିତ ହସ୍ତାକ୍ଷର ସଂଗ୍ରହ କରାଯାଇଥିଲା। ଫଳରେ 10ରୁ 15 ମିନିଟ୍ ନଷ୍ଟ ହୋଇଥିବା ଛାତ୍ରୀମାନେ କହିଛନ୍ତି। ଏହାର ଅଧଘଣ୍ଟେ ପରେ ପେପର ନିଆଯିବାରୁ ସେମାନେ ସମସ୍ତ ପ୍ରଶ୍ନର ଉତ୍ତର ରଖିପାରିନାହାନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ପରେ ବି କୌଣସି ଫଳ ମିଳିନଥିବା ଅଭିଯୋଗ କରିଛନ୍ତି ଛାତ୍ରୀମାନେ। ଏନେଇ ସ୍କୁଲରେ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଥିଲା। ସେପଟେ ଛାତ୍ରୀଙ୍କର ଅଭିଯୋଗକୁ ଖଣ୍ଡନ କରିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ।
12ଟାରୁ 12ଟା ଅଧା ଆମର ପରୀକ୍ଷା ସମୟ ଥିଲା। ତ 12ଟା ବେଳୁ ପେପର ଦିଆହେଲା, 10 ମିନିଟ୍ ଲାଗିଲା ପେପର ଦିଆହେବ, ସିଗ୍ନେଚର ପକେଇବାକୁ, ସିଗ୍ନେଚର ଆମେ ପକେଇବାକୁ ଯେମିତି 5 ମିନିଟ୍ ଲାଗିବ, ତ ସେଥିରେ ଆମର 15 ମିନିଟ୍ ପଳେଇଛି, ଲସ୍ ହେଇଛି। ତ ଆମେ 15 ମିନିଟ୍ରେ ଲେଖିଛୁ।
କେତେବେଳେ ପେପର ନେଇଗଲେ ତମଠୁ?
12:25 ନେଇଗଲା ଆମର ପେପର। ଆମର ଚାହୁଁଛୁ ଯେ ଆମକୁ ମାର୍କ ମିଳୁ, ନହେଲେ ଆମେ ଆଉଥରେ ଏକ୍ଜାମ୍ ଦେବା ପାଇଁ ପ୍ରସ୍ତୁତ। ଆମକୁ ଯୋଉଟା ସ୍କୁଲରେ ପଢ଼ା ହେଇଛି ସେଇଟା ଯଦି କୋଶ୍ଚିନ୍ ପଡ଼ିଲା, ଆମେ ଆଉଥରେ ଏକ୍ଜାମ୍ ଦେବା ପାଇଁ ପ୍ରସ୍ତୁତ ଅଛୁ।
ଆମର ମାର୍କ କଟିଲେ, ପରସେଣ୍ଟେଜ କମିଲେ କିଏ ଦାୟୀ?
କୋଉ କଲେଜରେ ସିଟ୍ ମିଳେ ଆମକୁ?
ଆଉ ଗୋଟେ କଥା, ଆମେ ଏଇଟା ତାଙ୍କୁ ଆର୍ଗ୍ୟୁମେଣ୍ଟ କଲୁ, ଆମକୁ ଆମ ଉପରେ ବିହେଭିୟର, ଝିଅ ପିଲାମାନଙ୍କ ଉପରେ ବିହେଭିୟର ଖରାପ କରୁଛନ୍ତି।
ହେଲେ ବି ଏମିତି ପେଲି ଦଉଛନ୍ତି।
ଠେଲିଲେ। ଆମେ କହିଲୁ, ପ୍ୟାରେଣ୍ଟସ୍ ମାନେ କହିଲେ, ପ୍ୟାରେଣ୍ଟସ୍ ମାନେ କହିଲୁ, କହୁଛନ୍ତି କି ଆମେ ନବୀନ ପଟ୍ଟନାୟକ ଡରୁନୁ କି ଶିକ୍ଷା ଅଧିକାରୀକୁ ଡରୁନୁ କି କଲେକ୍ଟରକୁ ଡରୁନୁ। ଏଇଟା କୋଉ ଟାଇପର ବିହେଭିୟର? କିନ୍ତୁ ଆମେ ଚାହୁଁଛୁ ଆମର ସେମାନଙ୍କର ବିହେଭିୟର ଠିକ କରାଯାଉ।
କଣ କରି କଣ ଚାହୁଁଛ କଣ?
ସେକେଣ୍ଡ ଦହ ଆମକୁ ଟାଇମ୍ ଦିଆହେଲାନି, ଆମର ଆଉଥରେ ଏକ୍ଜାମ କରନ୍ତୁ।
ଥାର୍ଡ଼ ଲାଙ୍ଗୁଏଜ୍ ଥିଲା, ଯେଉଁଟାକି ହିନ୍ଦୀ ସଂସ୍କୃତ ସେକେଣ୍ଡ ଲାଙ୍ଗୁଏଜ୍, ଥାର୍ଡ଼ ଲାଙ୍ଗୁଏଜ୍, ସେଇଟାର ସମୟ ଥିଲା ଘଣ୍ଟାଟି। କିନ୍ତୁ ତା ସହିତ ଭୋକେସନାଲ୍ ଏଜୁକେସନ୍ର ରହିଥିଲା। ସେ ଭୋକେସନାଲ୍ର ଅବଧି ଥିଲା 12ଟାରୁ 12ଟା ଅଧେ, ଅଧଘଣ୍ଟାଟି ଥିଲା। ଯେହେତୁ ସେଇଟା OMR ସବୁ ସବଜେକ୍ଟ ଥିଲା, ଏଇଟା ଯେହେତୁ ବୁକଲେଟ୍ରେ ଲେଖା ହେବ କୋଶ୍ଚିନ୍ ୱିଥ୍ ଆନ୍ସର୍, ତ ପିଲା ସେଇ ସମୟ ଭିତରେ, ଲେଖିବା ସମୟ ଭିତରେ ତାଙ୍କୁ ଟିକେ ସମୟ ଟିକେ ସର୍ଟେଜ୍ ହେଇଗଲା। ତେଣୁକରି ସେମାନେ ଭାବୁଛନ୍ତି ଆମର କମ୍ ସମୟ ମିଳିଲା ବୋଲି। କିନ୍ତୁ ପ୍ରକୃତରେ ମୁଁ ନିଜେ ପରୀକ୍ଷା ହଲ୍କୁ ଯାଇଥିଲି, ତା ପୂର୍ବରୁ ପିଲାକୁ ସୂଚନା ଦେଇଛି ଅଧଘଣ୍ଟାଟି, ଏବଂ ପିଲାମାନଙ୍କୁ ବି କହିଛି IT କେଉଁ ପେଜ୍ରେ, 43 ନମ୍ବର ପେଜ୍ରେ ଅଛି, TH 65 number ପେଜ୍ରେ ଅଛି, ତୁମର ଟାଇମ୍ ୱେଷ୍ଟ ହେବ, ତେଣୁକରି ଶୀଘ୍ର ଶୀଘ୍ର ସେଇ ପେଜ୍କୁ ଯାଇକରି ଦେଖିକିରି କ'ଣ ଆନ୍ସର୍ ଲେଖ ବୋଲି କହିଛି। ଆଉ ସେମାନେ କହୁଛନ୍ତି ପୂର୍ବରୁ ଆମର ଆନ୍ସର୍ ନେଇଯାଇଛନ୍ତି, କିନ୍ତୁ ମୁଁ ପରେ ଆମର ଇନଭିଜିଲେଟରକୁ ପଚାରିଲି। ପଚାରିଲା ପରେ ସେ କହିଲେ ନାଇଁ ସାର୍, ବେଲ୍ ଯେତେବେଳେ ବାଜିଲା, ବେଲ୍ ବାଜିବା ପରେ ଆମେ ତା'ର ଆନ୍ସର୍ ପେପର୍ ନେଇଛୁ, ଆମେ ତା ପୂର୍ବରୁ ନେଇନୁ।